ମୋହନ ଆରମ୍ଭ କଲେଣି ତଦନ୍ତ, ବିଜେଡ଼ି ନେତା ଖୋଜୁଛନ୍ତି କଳାବାଟ। ଖୋଲିବ ଡଙ୍କାରୀ କେଳେଙ୍କାରୀ, ବନ୍ଧା ହେବେ ବବି, ଜିତୁ, ଡାନି। ହିମାଂଶୁଙ୍କ ଅଭିଯୋଗ ପରେ ମୋହନ ଖୋଜିଲେଣି ଡଙ୍କାରୀ ସତ। ରାତାରାତି ପାହାଡ଼ ଖାଇଛନ୍ତି ବିଜେଡ଼ି ନେତା। ଯାଜପୁର ପାହାଡ଼ ଗିଳା ନେତାଙ୍କୁ ଧରିବାକୁ ମୋହନ ନେଲେ ଆକ୍ସନ। ଡଙ୍କାରୀ ପାହାଡ଼ ଓ ଶ୍ରମିକ ପରିବାର ଅଭିଶାପ ଫଳ ଭୋଗିବେ ବବି, ଜିତୁ, ଡାନି। ଯାଜପୁର କଳଙ୍କିତ ନେତା ବବି, ଜିତୁ, ଡାନିଙ୍କୁ ବାନ୍ଧିବ ପୋଲିସ। ଧର୍ମଶାଳାରୁ ବହୁ ବିବାଦୀୟ ଡଙ୍କାରୀ ପାହାଡ଼ ଲୁଟ୍ ଗୁମର ଏବେ ଖୋଲିବା ଆରମ୍ଭ କରିଛନ୍ତି ମୋହନ ମାଝୀ। ଡଙ୍କାରୀ ସହ ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼େଇଙ୍କର କାରନାମା ଯୋଡ଼ି ହୋଇ ରହିଥିବା ଚର୍ଚ୍ଚା ହେଉଛି। ଏମାନଙ୍କ ଇଙ୍ଗିତରେ ଏଠାରୁ ମନଇଚ୍ଛା ହଜାର ହଜାର କୋଟିର ଖଣିଜ ପଦାର୍ଥ ଲୁଟ୍ ହୋଇଛି ବୋଲି କୁହାଯାଉଛି। ଏନେଇ ଗଦା ଗଦା ଅଭିଯୋଗ ମଧ୍ୟ ରହିଛି। ବିଜେଡ଼ି ଶାସନରେ ଥିବାବେଳେ ଯାଜପୁରରେ ଆତଙ୍କ ଖେଳାଇଥିଲେ ଏହି ନେତାମାନେ। ପାଟି ଖୋଲୁଥିବା ଲୋକଙ୍କର ମୁହଁ ସବୁଦିନ ପାଇଁ ବନ୍ଦ କରିଦେଉଥିଲେ ବିଜେଡ଼ିର କଳଙ୍କିତ ନେତା ବୋଲି ଚର୍ଚ୍ଚା ହୁଏ। ଶ୍ରମିକ ମାରନ୍ତୁ କି ପରିବେଶ ନଷ୍ଟ ହେଉ, ସେଥିପ୍ରତି ଏମାନଙ୍କର ନିଘା ନଥିଲା। ଯାଜପୁରର ଦାସ, ଘଡ଼େଇ ଓ ବଳବନ୍ତ ରାୟ ପରିବାର ଛତ୍ରଛାୟାରେ ଚାଲିଥିଲା ଯାଜପୁର ଲୁଟ୍। ନବୀନ ସରକାରରେ ସର୍ବେସର୍ବା ପାଣ୍ଡିଆନ ବି ଏଥିରେ ସାମିଲ ଥିବା ଚର୍ଚ୍ଚା ହେଉଛି। ସରକାରୀ କଳରେ ରହି ରକ୍ଷା ପାଇଯାଇଥିବା ପାହାଡ଼ ଗିଳା ବିଧାୟକଙ୍କ ବେଳା ଏବେ ମୋହନ ମାଝୀ ଖରାପ କରିବେ ବୋଲି କୁହାଯାଉଛି। ଏହାର ତନାଘନା ଆରମ୍ଭ କଲେଣି ମୋହନ ସରକାର। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଭିଯୋଗ ପରେ ଯାଜପୁର ଜିଲ୍ଲାର ବିଭିନ୍ନ ଖଣିର ତଦନ୍ତ ଆରମ୍ଭ ହୋଇଛି। ଡଙ୍କାରୀ ସମେତ ଅନ୍ୟ ଚାରିଟି ଖଣିରେ ଅନୁସନ୍ଧାନ ଆରମ୍ଭ ହେବା ସହ ଏହାକୁ ଖୋଳ କରିଥିବା ମାଫିଆଙ୍କୁ ଶୀଘ୍ର ଶାସ୍ତି ମିଳିବ ବୋଲି କୁହାଯାଉଛି। ଖଣି ମାଫିଆଙ୍କୁ ମୋଟା ଅଙ୍କରେ ଜୋରିମାନା ସହ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ହୋଇପାରେ ବୋଲି କୁହାଯାଉଛି। ସମ୍ପୃକ୍ତ ନେତାମାନେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଜେଲ ଦଣ୍ଡ ସହ ତାଙ୍କର ସମ୍ପତ୍ତି ଯାଞ୍ଚ କରାଯିବ ବୋଲି କୁହାଯାଉଛି। ଅଭିଯୋଗ ଅନୁସାରେ ପ୍ରତିଦିନ ଅନୁମତିଠାରୁ 70 ଗୁଣା ଅଧିକ କଳାପଥର ଖନନ ହେଉଛି ଡଙ୍କାରୀ ପାହାଡ଼ରୁ। ପ୍ରଶାସନ, ରାଜନେତା ଓ ପୋଲିସର ତ୍ରିକୋଣୀୟ ମେଳି ପାଇଁ ଧର୍ମଶାଳାର ଡଙ୍କାରୀରୁ ପ୍ରତିଦିନ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ ବୋଲି ଅଭିଯୋଗ ହୋଇଛି। ତେବେ ଦେଖାଯାଉ ଏହି ଖଣି ପାଣି ପାହାଡ଼ ଗିଳା ବିଜେଡ଼ି ନେତାଙ୍କୁ ମୋହନ କି ଶାସ୍ତି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।